ପାଇଲ, ଶୁଖିଲା ଅଁଳା, ରାଜମା ମଞ୍ଜି, ବିଭିନ୍ନ ପ୍ରକାର ଭେରାଇଟି ସବୁ ବିକ୍ରି କରୁଛନ୍ତି ଏଠି। ଭାଇ କହିଲେ ଟିକେ ଆଗକୁ ଆସରେ କିଛି ଘର ଅଛି, ତ ଏ ପରିସର ଭିତରେ ଆପଣ ରୋଷେଇବାସ କରିପାରିବେ। ମନ୍ଦିର ଫ୍ରଣ୍ଟ ଗେଟ୍। ତ ବର୍ତ୍ତମାନ ଭିତରେ ପ୍ରବେଶ କରିବା ଆଉ ଆପଣଙ୍କୁ ତପ୍ତପାଣିର ଭ୍ୟୁ ଦେଖିବା। ବୋଲ ଆମ୍ବ ଫେଡ଼ା ବିକୁଛନ୍ତି ଆଉ ଗୋଟା ଆମ୍ବ ବିକ୍ରି କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାହାରି ପଡ଼ିଛି ଅଲ୍ ଓଡ଼ିଶା ଟୁର୍ରେ। ତ ଏଇଟା ମୋ ପ୍ରଥମ ଦିନ। ତେବେ ଯିବା ଗଜପତି ଡିଷ୍ଟ୍ରିକ୍ଟ ଡେଙ୍ଗା ରାସ୍ତାରେ ରହିଯାଇଥିଲି। ତ ମୁଁ ଘରୁ କିଛି ଚାଉଳ ଆଣିଲି, ପରିବା ନେଇନଥିଲି, ତ କିଛି ପରିବା ନେଇଯାଇଛି। ଆଉ ରାସ୍ତାରେ ଦେଖିବା କୋଉଠି ଗୋଟେ ସୁବିଧା ମିଳିବ, ସେଠି ତ୍ରିପାଲ ପକେଇବା, ରୋଷେଇବାସ କରିବା। ତ କ୍ୟାମ୍ପିଂ ଟେଣ୍ଟ, ରୋଷେଇବାସ ପାଇଁ ସବୁ କିଛି ସାମଗ୍ରୀ, ଗ୍ୟାସ୍ ସବୁ କିଛି ଆସିଛି। କୋଉଠି ଗୋଟେ ଭଲ ପ୍ଲେସ୍ ଦେଖିବା। ଆଉ ଡିକିରେ ପାଣି ତ ମୋର ଅଲରେଡ଼ି 4 ଲିଟର ଅଛି, ତ ସେଇଟା ରୋଷେଇବାସ ପାଇଁ ହେଇଯିବ, ପିଇବା ପାଇଁ ହେଇଯିବ। ଆଗେ ଦେଖିବା, ଏ ଖରା ବହୁତ ମାତ୍ରାରେ ହେଲାଣି। ଆସିଲା ବେଳେ ଟିକେ ହାଲକା ହାଲକା ଖରା ହେଉଥିଲା। ଏରିଆ ହେଉଛି ଡେଙ୍ଗା ଅବସ୍ଥା। ଆଉ ଏଠି କିଛି ପରିବା ନେଇଯାଇଥିଲି, ତ ହାଲକା ପରିବା କିଛି ଧରି ପକେଇଛି। 250 ଅଧ କେଜି ଧରିଛି। ଅଧିକ ମାତ୍ରା ଧରିଲେ ଖରାପ ହେଇଯିବ। ଖରା ଟିକେ ଅଧିକ ମାତ୍ରା ରହୁଛି। 45 ରୁପିଜ୍ ହେଇଛି। ତ ବାହାରିବା ଏବେ ଗୋଟେ ଭଲ ଲୋକେସନ୍ ଦେଖିବା, ରୋଷେଇବା ଷ୍ଟାର୍ଟ କରିବା। ପୁଣି ବାହାରିବା ଗଜପତି ଡିଷ୍ଟ୍ରିକ୍ଟକୁ। ଫାଷ୍ଟ ତପ୍ତପାଣି ଆପଣଙ୍କୁ ଦେଖେଇ, ତାର ଗଜପତି ଡିଷ୍ଟ୍ରିକ୍ଟର କିଛି ଭଲ ଭଲ ପ୍ଲେସ୍ ଅଛି। ମହେନ୍ଦ୍ରଗିରି ଅଛି, ଜିରାଙ୍ଗ ଅଛି, ଆଉ ଖସଡ଼ା ଜଳପ୍ରପାତ, କିଛିଟା ମୁଖ୍ୟ ମୁଖ୍ୟ ପ୍ଲେସ୍ ଅଛି, ଆଉ ଛୋଟ ବଡ଼ ବହୁତ ପ୍ଲେସ୍ ଅଛି। ପରିବା କିଣା ସରିଯାଇଥିଲା ଆଉ ଡାଲି ମୋ ପାଇଁ ନଥିଲା, ସେଥିପାଇଁ ଡାଲି ନେବାକୁ ଆସିଲି। ରୋଡ଼ ସାଇଡ଼୍ରେ ବିକ୍ରି କରାହେଉଛି ମୁଗ ଡାଲି, ହରଡ଼ ଡାଲି ଆଉ ବିଭିନ୍ନ ଚଣା, ରାଜମା ମଞ୍ଜି ସବୁ କିଛି ବିକ୍ରି ହେଉଛି। ଝାଡ଼ୁ ବି ବିକ୍ରି କରୁଛନ୍ତି। ଯେଉଁ ପୁରା ହାର୍ଡ଼ ହିଟର ଖରାପ ହେଲାଣି, ମାନେ ଆଗକୁ ଯାଇ ହେବ ନାହିଁ, ରନିଂ କରିବା ପାଇଁ ସେଇଟା ଭାବିଲା ବେଳକୁ ଗୋଟେ କଷ୍ଟ ଲାଗୁଛି। ଦେଖିବା କେତିକି ଡ୍ରାଇଭିଂ କରି ହେଉଛି, କେତିକି ରନିଂ କରିପାରୁଛନ୍ତି ଆମେ। ତାପରେ ଗୋଟେ ଭଲ ଜାଗା ଦେଖିବା। ଏଇ ଦେଖନ୍ତୁ, ହଳଦୀ ଅଛି, ଆମ୍ବୁଲ, ତେନ୍ତୁଳି, ଦାନ୍ତକାଠି ବି ବିକ୍ରି କରୁଛନ୍ତି। ଆଉ ସେଇଟା ଗୋଟେ କି ମଞ୍ଜିଟା ଭାଇ ଏଇଟା? ନାଇଁ, ତଳଟା ସେଇଟା ଅଁଳାଟା। ତ ଅଁଳା, ଶୁଖିଲା ଅଁଳା ସବୁ କିଛି ପାଇଲ, ଶୁଖିଲା ଅଁଳା, ରାଜମା ମଞ୍ଜି, ବିଭିନ୍ନ ପ୍ରକାର ଭେରାଇଟି ସବୁ ବିକ୍ରି କରୁଛନ୍ତି ଏଠି। ପଛପଟ ହେଲା ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଜଣେ ଭାଇକି ପଚାରିଲି, ଭାଇ, ରୋଷେଇବାସ କରିବାକୁ କୋଉଠି ସୁବିଧା ହେବ? ଭାଇ କହିଲେ ଟିକେ ଆଗକୁ ଆସରେ କିଛି ଘର ଅଛି, ତ ଏ ପରିସର ଭିତରେ ଆପଣ ରୋଷେଇବାସ କରିପାରିବେ। ତ ଜଣେ ମହିଳା ଆଉ ଜଣେ ପୁରୁଷ ସେଠି ରୋଷେଇବାସ କରୁଥିଲେ। ମୁଁ ଆରପଟକୁ ଆସିଲି, ଏପଟେ ଛାଇ ଥିଲା, ତ ଭାବିଲି ଭଲ ଭାବରେ ରୋଷେଇବାସ ହେଇପାରିବ। ତ ଏଠି ମୋର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ରୋଷେଇ ଚାଲିଛି ଭାତ। ଭାତ ଆଉ ଟିକେ ହେବାକୁ ଟିକେ ଗୋଟେ 2-3 ମିନିଟ୍ରେ ହେଇଯିବ। ଆଉ ବାଇଗଣ, ଆଳୁ, ଟମାଟୋ କାଟିକି ରଖିଛି। ଟମାଟୋ କାଟିନି, କାଟିବା, ସେଟା ବନେଇବା, ଡାଲମା ବନେଇବା, ଭାତ ଡାଲମା ଖାଇବା। ଆମର ଯୁଆଡ଼େ ବି ଯିବା ଭାତ ଡାଲମା। ଗୋଟାକେ ରହିଲା ଆମର ଗେଜେଟ୍ ବ୍ୟାଗ୍, ଆଉ ଗୋଟେ ସେଇଟା ବାନ୍ଧା ହେଇଛି ଗୋଟେ କପଡ଼ା ବ୍ୟାଗ୍। ଆଉ ଏ ବ୍ୟାଗ୍ ରହିଲା କିଛି ଖାଇବା ସାମାନ, ଯେତେବେଳେ ଅତିମାତ୍ରାରେ ଭୋକ ଲାଗିଲେ ଖାଇବା ପାଇଁ ରଖିଛି ଏମର୍ଜେନ୍ସି କାଳୀନ। ଗଞ୍ଜାମର ଲାଷ୍ଟ ଗଜପତି ଏଣ୍ଟ୍ରି କରୁ କରୁ ଉଷ୍ଣ ପ୍ରସ୍ରବଣ ଅଛି, ଯେଉଁଟାକି ଗରମ ପାଣି ବାହାରୁଛି ଅଟୋମେଟିକାଲି, ମାନେ 12 ମାସ ବି ପ୍ରବାହିତ ହେଉଛି। ଆଉ ସେଇଟା କେଉଁଠୁ ବି ପ୍ରବାହିତ ହେଉଛି ଏକ୍ଜାକ୍ଟଲି ଜଣାପଡ଼ୁନି। ତ ମନ୍ଦିର ସାମ୍ନାରେ କିଛି ଦୋକାନ ବାଡ଼ି ଦେଖିବାକୁ ମିଳିଯିବ, ଯାହାକି ଆପଣମାନେ ସବୁକିଛି ଜିନିଷ ପାଇଯିବେ, ଫଳ, ପନିପରିବା, ମାନେ ଖେଳଣା ସାମାନ ସବୁକିଛି ରହୁଛି। ମନ୍ଦିର ଫ୍ରଣ୍ଟ ଗେଟ୍। ତ ବର୍ତ୍ତମାନ ଭିତରେ ପ୍ରବେଶ କରିବା ଆଉ ଆପଣଙ୍କୁ ତପ୍ତପାଣିର ଭ୍ୟୁ ଦେଖିବା। ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ, ବାବା ନୀଳକଣ୍ଠେଶ୍ୱର। ଏଠି ଦୁଇଟା ମନ୍ଦିର ଅଛି, କନ୍ଧୁଣୀ ଦେବୀ, ନୀଳକଣ୍ଠେଶ୍ୱର ମନ୍ଦିର ଅଛି। ଗୁହାଗୁଡ଼ା 5 କିଲୋମିଟର, ତାପରେ ଗଜପତିକି ଏଣ୍ଟ୍ରି କରିବା ମେ ବି ମୋତେ ଲାଗୁଛି। ଭାଇ, ବର୍ତ୍ତମାନ ସମୟ 4ଟା ସନ୍ଧ୍ୟା ହେଲାଣି। ମୋତେ ନିୟର ବାଇ ମାନେ ପେଟ୍ରୋଲ ପମ୍ପ ଦେଖିବାକୁ ପଡ଼ିବ ଷ୍ଟେ କରିବା ପାଇଁ। ଆଉ ସନ୍ଧ୍ୟା ପରେ ମୁଁ ରାଇଡ଼ିଂ ହୋଇପାରିବନି ମୋର, ମୋ ଦ୍ୱାରା ସମ୍ଭବପର ନାହିଁ। ତ ୟା ପରେ ପରେ ଭାବିବାକୁ ପଡ଼ିବ କେଉଁଠି ପାଖାପାଖି ପେଟ୍ରୋଲ ପମ୍ପ ମିଳିବ, ସେଇଠି ଷ୍ଟେ କରିବା, ରହିବା। ଭାଇ ଦେଖନ୍ତୁ, ଘାଟି ରାସ୍ତା, ଗାଡ଼ି ଉଠିବା ପୁରା ଅସମ୍ଭବ ହେଇଯାଉଛି, ମାନେ ଇମ୍ପସିବଲ୍ ହେଇଯାଉଛି। ଇଞ୍ଜିନ୍ ପୁରା ଗରମ ହେଇଯାଉଛି। ଗୋଟେ ଟ୍ରକ୍ ଡ୍ରାଇଭର ଭାଇ ଯାଉଥିଲେ, କହିଲେ ଆଉ କେତେ ସମୟ ଘାଟି ଅଛି? ମୁଁ କହିଲି ପାଖାପାଖି ଘାଟି ହେଇଯିବ, ସରିଯିବ। କହିଲେ ଇଞ୍ଜିନ୍ ତାତିଗଲାଣି, ତାଙ୍କ ବି ପ୍ରୋବ୍ଲେମ୍। ଗୋଟେ କୋଲକାତାରୁ ଲୋଡ଼ କରି ପାଇପ୍ ଧରି ଆସିଥିଲେ। ତେବେ ଯିବା ମନ୍ଦିର ଭିତରେ ପ୍ରବେଶ କରିବା। ଇଏ ଦେଖନ୍ତୁ, ମା କନ୍ଧୁଣୀ ପୀଠ ଫ୍ରଣ୍ଟ ରହିଲା। ଆଉ ଭିତରକୁ ଯିବା ଆମେ। ଗଜପତି ଏଣ୍ଟ୍ରି କରୁ ଗୋଟେ ଗାଁ ପଡ଼ୁଛି କଳାମେରି ନୂଆ ସାହି। ଆଉ ଏ ରୋଡ ସାଇଡ୍ରେ କିଛି ଭାଇ ବିକୁଥିଲେ ଯେ ଆମ୍ବ ଆଉ ଆମ୍ବ ସୋରା, ଆମ୍ବୁଲ, ଆମ୍ବ ସୋରା ନାଇଁ, ଆମ୍ବୁଲ, ଆମ୍ବ ଫେଡ଼ା ବିକୁଛନ୍ତି ଆଉ ଗୋଟା ଆମ୍ବ ବିକ୍ରି କରୁଛନ୍ତି। ତ ଏଇଟା ଜିରାଙ୍ଗ ଯିବ ରାସ୍ତା ମହେନ୍ଦ୍ରଗିରି। ଏଇଟା ଡିଷ୍ଟାନ୍ସ ରହୁଛି ଆହୁରି ପାଖାପାଖି। ଏଇଟା ମହେନ୍ଦ୍ରଗିରି କେତେ ରହିବ? 30 କିଲୋମିଟର। ତ 30 କିଲୋମିଟର ମୋତେ ରନିଂ କରିବାକୁ ପଡ଼ିବ। ଦେଖିବା ସେଇଟା ଗୋଟେ ପେଟ୍ରୋଲ ପମ୍ପରେ କେଉଁଠି ରହିବା। ଭାଇ ଫୁଲ୍ ସ୍ପିଡ଼ରେ ଯେଉଁ ପ୍ରକାର ଆସୁଛନ୍ତି, ଗାଡ଼ି ବାଡ଼ି ଦେବେ। ସେ ଗାଈ ଫାଇ ଆଉ ଦେଖୁନ ଜମା, ପୁରା ଏକଦମ ଫୁଲ୍ ସ୍ପିଡ଼। ବସ୍ ବାଲା ଭାଇ ବହୁତ ପ୍ରବଳ ମାତ୍ରା ଡର ଲାଗୁଛି। ଆଉ ଏଠି ଯେଉଁ ଆମ୍ବୁଲ ବିକ୍ରି କରୁଛ, କେତେ ଟଙ୍କା ପାଇଛି ଆମ୍ବୁଲ ଆଉ ଆମ୍ବ? ଭାଇ, ଆମ୍ବୁଲ ନେବେ 30 ଟଙ୍କା ପ୍ରାଇସ୍, ଆମ୍ବ ବି ନେବେ 30 ଟଙ୍କା ପ୍ରାଇସ୍। ଆଉ ଆମ୍ବୁଲ ଏଟା ଲୁଣ ଜୁଆ ହେଇକି ରଖାଯାଇଛି, ନେଇକି ପକେଇକି ଜୋଇବ ନା? ଶୁଖିଲା ସୋରା କେତେ? ହଁ, ସେଟା ଲୁଣ ପକେଇ ଜୁଆଇକି ରଖାହଉଛି। ଆଉ ତ ସେଇଟା ପ୍ରାଇସ୍ 100 ଟଙ୍କା। ଲୁଣ ପକେଇ ଜୁଆଇକି ଯୋଉଟା ପ୍ରିପେୟାର ହେଇକି ଆମ୍ବୁଲ ଥାଉଛି, ସେଇଟା 100 ଟଙ୍କା। ଆଉ କଟା ଆମ୍ବ ଯଦି ନେବେ, ଆପଣଙ୍କୁ ସେଇଟା ଚାଞ୍ଚା ହେଇଥିବ, ମାନେ ଚୋପା ଛଡ଼ା ହେଇଥିବ, କଟା ହେଇଥିବ, 30 ଟଙ୍କା କିଲୋ। ଆଉ ଗୋଟା ଆମ୍ବ ବି 30 ଟଙ୍କା ରେଟ୍। ଏମିତି କିଛି ଭାଇ ବି ଏଠି ବିକ୍ରି କରୁଥିଲେ। ମୁଁ ଭାବିଲି କ'ଣ ଗୋଟେ ନୂଆ ଆଇଟମ୍ ବିକ୍ରି କରୁଥିଲେ। ମୁଁ ଯାଉଥିଲି, ପୁଣି ରିଟର୍ନ କରି ପୁଣି ଥରେ ଆସିଲି ଦେଖିବା ପାଇଁ। ଏ ବହୁତ ବଡ଼ ବଡ଼ ମାତ୍ର ଆମ୍ବ। ବର୍ତ୍ତମାନ ସମୟ ରାତ୍ର 7:30 ହେଇଛି। ଚନ୍ଦ୍ରଗିରି ପେଟ୍ରୋଲ ପମ୍ପ ରହିଯାଇଛି, ଭାରତ ପେଟ୍ରୋଲ ପମ୍ପ।
ତ ମ୍ୟାନେଜର ଜଣେ ଆସ୍କାର ଭାଇ ଜଣେ ଥିଲେ, ତ ସେ କହିଲେ ଠିକ୍ ଅଛି, ରହିପାରିବ। କିଛି କଥାବାର୍ତ୍ତା ମୋ ସହିତ ହେଲେ। ଆଉ ଜଣେ ଭାଇ ମ୍ୟାନେଜର ଅଛନ୍ତି, ସେ ଲୋକାଲର। ତ ଦୁଇ ଜଣ ଭାଇ ଥିଲେ। ଭାଇ କହିଲେ ଟିକେ ରହିଯାଅ, ଅସୁବିଧା ହେବ, ଆଗକୁ ଯାଅନି। ଆଜି ବ୍ଲଗ୍ଟା ଟିକେ ସର୍ଟ ରହିବ, କାରଣ ମୁଁ ସେତେଟା କ୍ଲିପ୍ ନେଇନଥିଲି। ତ ଆଜିର ବ୍ଲଗ୍କୁ ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ।